ବିରୋଧୀଙ୍କ ଭିତରେ ଫାଟ। ଦର୍ଶକ ବନ୍ଧୁ, ଭାବିଥିଲେ ଗୋଟେ ଏବଂ ହେଲା ଆଉ ଗୋଟେ। ରାଷ୍ଟ୍ରପତି ନିର୍ବାଚନରେ ଏଭଳି ଏକ ଗୁଞ୍ଜରଣ ତିଆରି ହୋଇଛି ବିରୋଧୀ ମହଲରେ, ଯେତେବେଳେ ଚର୍ଚ୍ଚା ହେଉଛି କ୍ରସ୍ ଭୋଟିଂକୁ ନେଇକି। ଦ୍ରୌପଦୀ ମୁର୍ମୁଙ୍କୁ ଯେତିକି ଭୋଟ ଆକଳନ କରାଯାଇଥିଲା, ତାଠୁ ଢେର ଅଧିକ ଭୋଟ ମିଳିଛି। କିନ୍ତୁ ୟଶବନ୍ତ ସିହ୍ନାଙ୍କ କ୍ଷେତ୍ରରେ ତାହା ହୋଇନାହିଁ। ଯେତିକି ଏକଜୁଟ କରାଯାଉଥିଲା ସଦସ୍ୟମାନଙ୍କୁ ବା ଯେତେ ଭୋଟ ଠୁଳ କରାଯାଉଥିଲା ୟଶବନ୍ତ ସିହ୍ନାଙ୍କ ଖାତାକୁ, ସେତିକି ୟଶବନ୍ତ ସିହ୍ନାଙ୍କୁ ଭୋଟ ମିଳିନାହିଁ। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ପରେ ବିରୋଧୀ ଶିବିରରେ ଫାଟ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ହୋଇଛି। ଏମିତି ବେଳେ ବିରୋଧୀ ଦଳ ସାଂସଦଙ୍କ କ୍ରସ୍ ଭୋଟିଂ ଚର୍ଚ୍ଚାରେ ରହିଛି। ବିରୋଧୀ ଦଳର 17 ଜଣ ସାଂସଦ ଏବଂ 104 ବିଧାୟକ ମୁର୍ମୁଙ୍କୁ ଭୋଟ ଦେଇଥିବା ଜଣାପଡ଼ିଛି। ସାଂସଦଙ୍କ ମୋଟ ଭୋଟର 72.19% ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି। ମୁର୍ମୁଙ୍କୁ 540 ଜଣ ସାଂସଦ ଭୋଟ ଦେଇଛନ୍ତି। ମିଳିତ ବିରୋଧୀ ଦଳ ପ୍ରାର୍ଥୀ ୟଶବନ୍ତ ସିହ୍ନାଙ୍କୁ 208ଟି ଭୋଟ ମିଳିଛି। ସାଂସଦଙ୍କ ଭୋଟ ଫଳାଫଳରେ ମୁର୍ମୁଙ୍କ ଭୋଟ ମୂଲ୍ୟ 3,78,000 ଥିବାବେଳେ ସିହ୍ନାଙ୍କ ଭୋଟ ମୂଲ୍ୟ ଥିଲା 1,45,600। କିନ୍ତୁ ହଠାତ୍ ଏପଟ ସେପଟ କାହିଁକି ହେଲା? ପ୍ରକୃତରେ ଯେଉଁ ସାଂସଦ, ଯେଉଁ ବିଧାୟକମାନଙ୍କ ଉପରେ ଏଠି ବିରୋଧୀ ମେଳି ଭରସା କରି ରହିଥିଲେ, ସେମାନେ କାହିଁକି ଦ୍ରୌପଦୀ ମୁର୍ମୁଙ୍କୁ ଭରସା କଲେ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ, ତାଙ୍କୁ ଭୋଟ ଦେଲେ, କାହିଁକି ୟଶବନ୍ତ ସିହ୍ନାଙ୍କୁ ଭୋଟ ଦେଲେ ନାହିଁ, ତାକୁ ନେଇକି ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ସବୁକିଛି ତ ଠିକ୍ ଠାକ୍ ଥିଲା। ବିରୋଧୀ ଶିବିର କହିଲେ ଯେ ୟଶବନ୍ତ ସିହ୍ନାଙ୍କୁ ଆମେ ପ୍ରାର୍ଥୀ କରିଛୁ ଏବଂ ସେ ନିହାତି ଜିତିବେ, କିନ୍ତୁ କ୍ରସ୍ ଭୋଟିଂର କାରଣ କ'ଣ? କ୍ରସ୍ ଭୋଟିଂକୁ ଆମେ କେଉଁ ଆଖ୍ୟା ଦେଇପାରିବା ଏବଂ ଖାସ କରିକି ଏଠି ଗଣତନ୍ତ୍ରରେ ବା ନିର୍ବାଚନୀ ପ୍ରକ୍ରିୟାରେ କ୍ରସ୍ ଭୋଟିଂର ସାର୍ ମାନେ କ'ଣ? ନିଜ ସ୍ୱାଧୀନତା ଅନୁସାରେ ଜଣଙ୍କୁ ବାଛିବା ନା ଦଳ ଦଳ ଭିତରେ ନିଜ ନିଜ ଭିତରେ ଫାଟ?
ଇଏ ଦେଖନ୍ତୁ ପ୍ରବୀଣ ବାବୁ, ଏଇ ଯୋଉ କ୍ରସ୍ ଭୋଟିଂଟା ହେଲା, ସେଟା ମେନଲି କିଛି ଯୋଉ ମାନେ ଆଦିବାସୀ ଯୋଉ ରାଜ୍ୟମାନଙ୍କରେ ବେଶୀ ଅଛନ୍ତି, ମାନେ ତାଙ୍କର ଯୋଉ ସଂଖ୍ୟା କିଛି ଅଛି, ଲାଇକ୍ ଆପଣଙ୍କର ଆସାମ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଏଇସବୁ ରାଜ୍ୟମାନଙ୍କରୁ ପ୍ରାୟ ହେଇଛି କ୍ରସ୍ ଭୋଟିଂ। ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ଯୋଉମାନେ ଏମଏଲଏ ବା ଏମପି, ତାଙ୍କର ଗୋଟେ ଆଦିବାସୀ ମହିଳା ଜଣେ ହଉଛନ୍ତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି, ସେଇ ଦୃଷ୍ଟିକୋଣରୁ କ୍ରସ୍ ଭୋଟିଂ କରିଥାଇ ପାରନ୍ତି, କରିଛନ୍ତି ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଏଇ ଗୋଟେ କଥା ହେଲା, ଯେତେବେଳେ ତାଙ୍କର 17,500 ଭୋଟ କମ ଥିଲା ଏନଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଦିନରୁ, ତାପରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ମାନେ ସମର୍ଥନ ଘୋଷଣା କଲେ, ତାଙ୍କର ଜିତିବା ସ୍ଥିର ନିଶ୍ଚିତ ହେଇଗଲା। କିନ୍ତୁ ତାପରେ ଧୀରେ ଧୀରେ ପଟ ପରିବର୍ତ୍ତନ ହେଲା। ମିଳିତ ବିରୋଧୀ ଦଳ ଯେତେବେଳେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, ସେମାନେ କହିନଥିଲେ ସେମାନେ ବିଜୟ ଲାଭ କରିବେ ବୋଲି। ସେମାନେ ଗୋଟେ ବିଚାରଧାରା ବିରୁଦ୍ଧରେ ଯାଇକି ସେମାନେ ଗୋଟେ ପ୍ରାର୍ଥୀ କରିଥିଲେ। ଆଉ ମିଳିତ ବିରୋଧୀ ଦଳ ଆଗାମୀ 2024 ନିର୍ବାଚନ ପାଇଁ ତାଙ୍କ ଭିତରେ ଗୋଟେ ମାନେ ଇଏ ସୃଷ୍ଟି ହବ, ସଂଗଠିତ ହେବେ ବୋଲି ସେମାନଙ୍କର ସେଇ ଆଶା ଥିଲା। ଇଭିନ୍ ଆପଣ ଦେଖିବେ, ଯଶୱନ୍ତ ସିହ୍ନାଙ୍କର ସ୍ତ୍ରୀ ବି ପ୍ରଥମ ଦିନରୁ କହିଥିଲେ ଯେ ଏଠି ଦ୍ରୌପଦୀ ମୁର୍ମୁ ଜିତିବେ, ଇଏ ଜିତି ପାରିବେ ନାହିଁ। ମାନେ ସେତିକି ସେ କ୍ଲିୟରଲି ବି କହିଦେଇଥିଲେ। କିନ୍ତୁ ତାପରେ ଯୋଉ ମିଳିତ ବିରୋଧୀ ଦଳ ଯୋଉ ଭଳିଆ
ବିଧାୟକ ମହମ୍ମଦ ମୁକିମ କହିଲେ, ମୋ ବିବେକ କହିଲା ବୋଲି ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲି। ଏ ପ୍ରକାର ସ୍ଥିତି ଏଇ ତମାମ ସାଂସଦ ଏବଂ ବିଧାୟକଙ୍କର ଉପୁଜିଛି କି? ତାଙ୍କର ବିବେକ କହିଲା ବୋଲି ଏମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ନା ପ୍ରକୃତରେ ପରିସ୍ଥିତି ଏମାନଙ୍କୁ ବାଧ୍ୟ କଲା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ?
ଶୁଣନ୍ତୁ, ମାନେ ମହମ୍ମଦ ମୁକିମଙ୍କୁ କୌଣସି ପରିସ୍ଥିତି ବାଧ୍ୟ କରିନାହିଁ। ସିଏ ତାଙ୍କର ଭୋଟ ଦେଇକି ଆସିଲା ପରେ ସିଏ ଗଣମାଧ୍ୟମକୁ କହିଲେ ଯେ ମୋ ବିବେକ ଅନୁସାରେ ମୁଁ ଓଡ଼ିଶା ମାଟିର ଝିଅଙ୍କୁ ଭୋଟ ଦେଇଛି। କିନ୍ତୁ ଅଲଗା ଯୋଉମାନେ ଆପଣ ଦେଖନ୍ତୁ, ଆଉ ଯୋଉ 104 ଜଣ, ତା ଭିତରୁ ଇଏ ଧର ଜଣେ ଏମଏଲଏ, ଆଉ 103 ଜଣ ଏମଏଲଏ ବା 17 ଜଣ ଏମପି ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ବର୍ତ୍ତମାନ ଆସି ଖୋଲିକି ଏବେ କହିନାହାନ୍ତି ଯେ ଆମେ ତାଙ୍କୁ ଭୋଟ ଦେଇଛୁ। ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଟା ପରେ ଜଣାପଡ଼ିଲା କ୍ରସ୍ ଭୋଟିଂ, କାହିଁକିନା ସେଇ ଅନୁସାରେ ମାନେ ଯଶବନ୍ତ ସିହ୍ନାଙ୍କୁ ଭୋଟ ମିଳିଲା ନାହିଁ। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, ତିନିଟା ରାଜ୍ୟରେ, ଗୋଟେ ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ସିକିମରେ ମାନେ ଯଶବନ୍ତ ସିହ୍ନାଙ୍କୁ ଗୋଟିଏ ବି ଭୋଟ ମିଳିନାହିଁ। ଆଉ ଆପଣ ଦେଖିବେ, ଯୋଉ ଯୋଉ ରାଜ୍ୟମାନଙ୍କ କଥା ମୁଁ କହିଲି, ଯୋଉଠି ଆଦିବାସୀ ମାନେ ବହୁଳ ରାଜ୍ୟ, କିଛି ଆଦିବାସୀଙ୍କ ସଂଖ୍ୟା ଅଧିକ ଅଛି, ସେ ଆସାମ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼, ଯେତେବେଳେ ୟାଙ୍କର ବିଜୟଟା ନିଶ୍ଚିତ ହେଇଗଲା।
ତେଣୁ ସେମାନେ ତାଙ୍କର ବିବେକ ଅନୁସାରେ ତାଙ୍କର ଗୋଟେ ଆଦିବାସୀ ଭୋଟ ଦେଇଥାଇ ପାରନ୍ତି, ଏଇଟା ଅନୁମାନ କରାଯାଉଛି ସେମାନେ ଭୋଟ ଦେଇଥିବେ। ତେଣୁ ଏଥିରେ ଯୋଉ ମିଳିତ ବିରୋଧୀ ଦଳ ଯୋଉ ପ୍ରୟାସ କରିବାଟା ଥିଲା, ମତେ ଲାଗିଲା ତାଙ୍କୁ ଅଧା ରାସ୍ତାରେ ଯଶବନ୍ତ ସିହ୍ନାଙ୍କୁ ସେମାନେ ଛାଡିଦେଲେ, ସେଭଳିଆ ସେମାନେ ପ୍ରୟାସ ବି କଲେ ନାହିଁ। କାହିଁକି ତାଙ୍କର ମାନେ ହାରିବା ନିଶ୍ଚିତ ଥିଲା, ତାଙ୍କର ବିଜୟ ସୁନିଶ୍ଚିତ ଥିଲା। ଆଉ ସେଇଟା ପ୍ରଥମ ଦିନ ଯୋଉଦିନ ମାନେ ଇଏ ବିଜୁ ଜନତା ଦଳ ମାନେ ତାଙ୍କୁ ସମର୍ଥନ ଦେଲା, ସେଇଠୁ ଜଣା ପଡିଗଲା ଯେ ମାନେ ଇଏ ଜିତୁଛନ୍ତି ଦ୍ରୌପଦୀ ମୁର୍ମୁଜୀ। ତେଣୁ ସେଥିରେ କିଛି ଇଏ ନଥିଲା। ତାପରେ ଧୀରେ ଧୀରେ ଆପଣ ଯୋଉ ଅଣ ଏନଡିଏ ଦଳ, ଯୋଉ ୱାଇଏସ୍ଆର କଂଗ୍ରେସ କୁହନ୍ତୁ, ବିଏସପି କହନ୍ତୁ, ଆପଣ ଜେଏମଏମ ଯିଏ ବିରୋଧୀ ଦଳର ଇଏ ବି ଥିଲେ, ସିଏ ବି ତାଙ୍କୁ ଭୋଟ ଦେଲେ। କାହିଁକିନା ସେ ରାଜ୍ୟପାଳ ଥିଲେ ସେଠି, ତାଙ୍କର ଗୋଟେ ସୁସମ୍ପର୍କ ଥିଲା ତାଙ୍କ ସହିତ, ସେ ବି ଆଦିବାସୀ ବହୁଳ ରାଜ୍ୟ, ତେଣୁ ସେ ବି ଓପନଲି ଘୋଷଣା କଲେ। ତେଣୁ ଏଇଭଳି ଭାବରେ ତାଙ୍କର ସମର୍ଥନ ତାଙ୍କ ପ୍ରତି ବଢି ଚାଲିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଶିବସେନା ଯୋଉ ଉଦ୍ଧବ ଗୋଷ୍ଠୀ, ତାଙ୍କର ସଞ୍ଜୟ ରାଉତ ବି ତାଙ୍କର ପ୍ରସ୍ତାବକ ଥିଲେ ଯଶବନ୍ତ ସିହ୍ନାଙ୍କର, କିନ୍ତୁ ସିଏ ବି ମାନେ ଶେଷରେ ପରିସ୍ଥିତି ତାଙ୍କୁ ବାଧ୍ୟ କଲା, ତାଙ୍କ ଦଳର ଯୋଉ କିଛି ବିଧାୟକ ସାଂସଦ ରହିଯାଇଛନ୍ତି, ସେମାନେ ତାଙ୍କୁ ପ୍ରେସର ଦେଲେ ଯେ ଆମେ ଦ୍ରୌପଦୀ ମୁର୍ମୁକୁ ମାନେ ସାହାଯ୍ୟ କରିବା ବା ତାଙ୍କ ସମର୍ଥନ ଜ୍ଞାପନ କରିବା। ତେଣୁ ସିଏ ବି ସମର୍ଥନ ଜ୍ଞାପନ କଲେ ଶେଷରେ।
ଶ୍ରୀଯୁକ୍ତ ଶତପଥୀ, କାରଣ ଯାହା ବି ହେଇଥାଉ ନା କାହିଁକି, ଇଏ ସ୍ପଷ୍ଟ ବାରି ହେଇ ପଡୁଛି କି ନାହିଁ ଯେ ବିରୋଧୀଙ୍କ ଭିତରେ ଫାଟ ଅଛି, ମତାନ୍ତର ଅଛି ଏବଂ ଏହି ମତାନ୍ତର, ଏହି ଫାଟ ଆଗାମୀ ଦିନରେ 2024 ନିର୍ବାଚନ ବେଳକୁ ଏ ବିରୋଧୀଙ୍କ ପାଇଁ ଟିକେ ଅଡୁଆ ପରିସ୍ଥିତି ତିଆରି କରିପାରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେମିତି ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ମାର୍ଗାରେଟ ଆଲଭା ହେଇଛନ୍ତି, ବର୍ତ୍ତମାନ ତୃଣମୂଳ କଂଗ୍ରେସ ଯିଏକି ଯୋଉମାନେ ତାଙ୍କର ଗୋଟେ ବଡ ମାନେ ଭଲ ଭୋଟ ଅଛି, ବ୍ୟାଙ୍କ ଅଛି ୱେଷ୍ଟବେଙ୍ଗଲରେ, ସେମାନେ ଆସେମ୍ବଲିରେ ବି ବହୁତ ଭଲ ସଂଖ୍ୟାରେ ଅଛନ୍ତି ଆଉ ତାଙ୍କର ଏମପି ସଂଖ୍ୟା ବି ଅଧିକ ଅଛି। ତାପରେ ସେ ହଠାତ୍ ତାଙ୍କର ଘୋଷଣା କଲେ ଯେ ଆମକୁ ନ ପଚରା ଯାଇକି ତାଙ୍କ ପ୍ରାର୍ଥୀ ଘୋଷଣା କରାଯାଇଛି, ତେଣୁ ଆମେ ଭୋଟରୁ ନିବୃତ୍ତ ରହିବୁ। ଏଥିରେ ଆପଣ ଦେଖନ୍ତୁ, ମିଳିତ ବିରୋଧୀ ଦଳ ମାନେ କଂଗ୍ରେସ ବର୍ତ୍ତମାନ ଟିକେ ଦୁର୍ବଳ ସ୍ଥିତିରେ ଅଛି। କଂଗ୍ରେସର ଅନେକ ନେତା ବିଭିନ୍ନ ସମୟରେ ଦଳ ଛାଡିକି ଯାଉଛନ୍ତି, ସେଟା ପ୍ରେସରରେ ହଉ ବା ତାଙ୍କର କୌଣସି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହଉ। କଂଗ୍ରେସ ଦଳ ଯେତେବେଳେ ଗୋଟେ ଜାତୀୟ ଦଳ, ଆଉ ଯେତେ ଆପଣ ଦଳ ଅଛନ୍ତି, ସେ ଏସପି କୁହନ୍ତୁ, ତୃଣମୂଳ କଂଗ୍ରେସ କୁହନ୍ତୁ, ଏନସିପି କୁହନ୍ତୁ, ଟିଆରଏସ୍ କୁହନ୍ତୁ, ସେମାନେ ସବୁ ଆଞ୍ଚଳିକ ଦଳ। ତେଣୁ ଆଞ୍ଚଳିକ ଦଳ ଏକାଠି ହେଇ ଲଢିବାଟା ନିଶ୍ଚିତ ଭାବରେ ମାନେ ତାଙ୍କର ଏତେ ସମ୍ଭବ ହବନି ଭଲରେ। ଆଉ ଯେତେବେଳେ ବିଜେପି କେନ୍ଦ୍ରରେ ଅଛି, ସେମାନେ ବି ଚାହିଁବେ ଯେ ଆଞ୍ଚଳିକ ଦଳ ଭିତରେ ଗୋଟେ ବିଭେଦ ସୃଷ୍ଟି ହଉ, ସେମାନେ ଗୋଟେ ଏକତା ହିସାବରେ ନ ଲଢି ପାରନ୍ତୁ। ସେଟା ନିଶ୍ଚିତ ତାଙ୍କର ସେମାନେ ରାଜନୈତିକ ଦୃଷ୍ଟିକୋଣ ସେମାନେ କରିବେ। ଆଉ କଂଗ୍ରେସ ଏକମାତ୍ର ଜାତୀୟ ଦଳ ଯୋଉମାନେ କିଛି ଲଢି ପାରନ୍ତେ, କିନ୍ତୁ ସେମାନେ ବର୍ତ୍ତମାନ ଟିକେ ଦୁର୍ବଳ ସ୍ଥିତିରେ ଅଛି। ତାଙ୍କ ସ୍ଥିତି କେତେ ସବଳ ହବ, କେମିତି କଣ କରିବେ? ତାପରେ ଏମାନେ ବିଭିନ୍ନ ସମୟରେ କଂଗ୍ରେସକୁ ନ ନେଇକି ମିଳିତ ବିରୋଧୀ ଦଳ ସଂଗଠନ କରିବେ ବୋଲି ସେମାନେ ବେଳେ ବେଳେ ନାରା ଦଉଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ଦିଗ ଏଇଆ ବି ରହୁଛି କି ଯଦି ଏଠି ଯଶବନ୍ତ ସିହ୍ନା ଯଦି ହାରି ବି ଯାଇଥାନ୍ତେ, ହାରିବା ତ ସ୍ପଷ୍ଟ ଥିଲା, ତାପରେ ବି ଯେତେ ପକେଟ ତାଙ୍କ ଖାତାକୁ ଆସିବାର ଥିଲା ସେତିକି ଆସି ବି ଯାଇଥାନ୍ତା, ଗୋଟେ ସ୍ପଷ୍ଟ ବାର୍ତ୍ତା ଗୋଟେ ବିରୋଧୀ ଶିବିର ପାଖରୁ ଆସିଥାନ୍ତା ଯେ ବିରୋଧୀ ଏକ ହେଇକି ଅଛନ୍ତି ଏବଂ ଆଗାମୀ ସମୟରେ ଏମାନଙ୍କର ଏକତା ହୁଏତ ଏନଡିଏ ସରକାର ପାଇଁ ଅସୁବିଧା ତିଆରି କରିପାରିଥାନ୍ତା। କିନ୍ତୁ ଏହି ଆମେ ଫାଟରୁ, କ୍ରସ୍ ଭୋଟିଂରୁ ଗୋଟିଏ କଥା ଜାଣିଗଲେ ଯେ ବିରୋଧୀ ଶିବିର ଏକଜୁଟ ହେଇକି ନାହାନ୍ତି, ସମସ୍ତଙ୍କର ଅଲଗା ଅଲଗା ଧାରଣା ଅଛି ଏବଂ ସମସ୍ତଙ୍କର ପଥ ଅଲଗା ଅଲଗା।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଗୋଟେ ବିରୋଧୀ ଦଳ, ଯୋଉ ମିଳିତ ବିରୋଧୀ ଦଳ ପାଇଁ ମୁଁ ପ୍ରଥମରୁ କହିଛି, ଏମାନେ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ ଜିତିବା ତାଙ୍କ ପାଇଁ ଇଏ ନଥିଲା। ସେମାନେ 2024 ପାଇଁ ଯୋଉ ତାଙ୍କର ଗୋଟେ ସଂଗଠିତ ହେଇକି ଗୋଟେ ମିଳିତ ବିରୋଧୀ ଦଳ ଯୋଉଟା କରିବାକୁ ଚେଷ୍ଟା କରୁଥିଲେ, ସେଇଟା ସେମାନେ ସେ ମୌକାଟା ଏବେ ହରେଇଲେ। ଆଉ ତାଙ୍କ ଭିତରେ ଫାଟ ଅଛି ବୋଲି ସେମାନେ ମାନେ ଏଇଟା ଗୋଟେ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତାଟା ଆସିଗଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦେଖିବେ ଆହୁରି ମାନେ ସ୍ଥିତି ଖରାପ ହବ। ତୃଣମୂଳ କଂଗ୍ରେସ ତାର ନିଜରୁ କହିଦେଲା ଯେ ଆମକୁ ନ ପଚାରିକି ତାଙ୍କ ପ୍ରାର୍ଥୀ ଘୋଷଣା କରାହେଇଛି, ତେଣୁ ଆମେ ଯୋଉ ଭୋଟ ଦାନରୁ ନିବୃତ୍ତ ରହିବୁ। ୟା ଦ୍ୱାରା ଏଇଟା ବିରୋଧୀ ଦଳ ପ୍ରତି ଆହୁରି ଗୋଟେ ମାନେ ଇଏ ସୃଷ୍ଟି ହେଲା, ତା ଖରାପ ମାନେ ମେସେଜ ଗଲା। ତେଣୁ ଏମାନେ ବର୍ତ୍ତମାନ ଏନଡିଏ ସହିତ ଯୋଉ ଲଢିବା ଯୋଉ ମାନସିକତା, ସେମାନେ ଧୀରେ ଧୀରେ ହରେଇ ବସିବେ।
ବିଲକୁଲ, ଏନଡିଏ ସହିତ ଲଢିବାର ମାନସିକତାରୁ ଦୂରେଇ ରହିବେ ଏବଂ ବିରୋଧୀଙ୍କ ଭିତରେ ଏକ ବଡ଼ ଫାଟ ଅଛି ଏବଂ ଏହାକୁ ଉପରାଷ୍ଟ୍ରପତି ନିର୍ବାଚନରେ ଏମାନେ ଭରଣା କରିପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ବିରୋଧୀ ଶିବିରର ଯେଉଁ ସହଯୋଗୀ ଦଳ ଅଛନ୍ତି, ସେମାନେ ଉପରାଷ୍ଟ୍ରପତି ନିର୍ବାଚନରେ ପରସ୍ପର ଏକଜୁଟ ହେବେ କି ନାହିଁ, ନା ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଆମେ ଚିତ୍ର ଦେଖିଲେ, ଭୋଟିଂର ଚିତ୍ର ଦେଖିଲେ ବା କ୍ରସ୍ ଭୋଟିଂର ଚିତ୍ର ଦେଖିଲେ ସେ ପ୍ରକାର ସ୍ଥିତି ଆମେ ଉପରାଷ୍ଟ୍ରପତି ନିର୍ବାଚନରେ ଦେଖିବା, ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।